ଆଜି ଚୌଦ୍ୱାର ପାଇଁ ଗୋଟିଏ ନୂଆ ଇତିହାସ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କର ସୁପୁତ୍ର ତଥା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା କଥା ଦେଇଥିଲେ, ଚୌଦ୍ୱାରରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା କଥା ଦେଇଥିଲେ, କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା, କ୍ୟାବିନେଟ୍ରେ ମଞ୍ଜୁର କରାଗଲା, ଚୌଦ୍ୱାରରେ OTM ଲ୍ୟାଣ୍ଡରେ 3000 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ୍ ଗ୍ରୁପ୍ ଅଫ୍ କମ୍ପାନୀ ଚୌଦ୍ୱାର OTM ଲ୍ୟାଣ୍ଡରେ ତାଙ୍କର ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ଯାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜଣାଉଛି ଭି.କେ. ପାଣ୍ଡିଆନ ସାର୍, ଅଧ୍ୟକ୍ଷ 5T, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ଉଦ୍ୟମ କରୁଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ବହୁତ ଥର ବିଧାନସଭାରେ OTMକୁ ନେଇକି ଆଲୋଚନା କରିଥିଲେ, ପ୍ରଶ୍ନ କରିଥିଲେ, ବହୁ ଉଦ୍ୟମ ରହିଛି, ବହୁ ପରିଶ୍ରମ କରିଥିଲେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। କହି ରଖିବା ପାଇଁ ଚାହେଁ, ଶିଳ୍ପନଗରୀ ଚୌଦ୍ୱାର, ଶିଳ୍ପନଗରୀ ଚୌଦ୍ୱାର ପୁନର୍ବାର ହସ ଏବଂ ଆନନ୍ଦରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ଯାହା କ୍ୟାବିନେଟ୍ରେ ମଞ୍ଜୁର କରାଯାଇଛି, ପାଖାପାଖି 20,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଡାଇରେକ୍ଟଲି 10,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଇନଡାଇରେକ୍ଟଲି ମଧ୍ୟ 10,000 ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି, ସେମାନଙ୍କୁ ନିଯୁକ୍ତି ପାଇବା ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଚୌଦ୍ୱାରରେ ମିଳିବ। ଏବଂ ପୁନର୍ବାର ଚୌଦ୍ୱାର ଶିଳ୍ପନଗରୀର ମାନ୍ୟତା ପାଇବା ପାଇଁ ଯାଉଛି। ସାରା ରାଜ୍ୟ, ଖାଲି ଚୌଦ୍ୱାର ନୁହଁ, ଆମ ରାଜ୍ୟ ଓଡ଼ିଶା ଏବଂ ଭାରତବର୍ଷ ବି ଭଲ ଭାବରେ ଜାଣିଛନ୍ତି କେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ OTMକୁ ଗଢ଼ି ତୋଳିଥିଲେ। ଆଜି ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଛୁଟୁଛି। ମୁଁ ବିଧାୟକ ହିସାବରେ ଚୌଦ୍ୱାରବାସୀଙ୍କ ତରଫରୁ, ଆଜି ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର OTMର OTM ଶ୍ରମିକ ସଂଗଠନର ମୁଖ୍ୟ ସଭାପତି ଅଛନ୍ତି, ତାଙ୍କର କ୍ୟାସିୟର ଅଛନ୍ତି, ଆମ ସହିତ ମଧ୍ୟ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତଥା ବିଜୁ ଜନତା ଦଳ ନଗର ସଭାପତି ଆମ ପ୍ରତିନିଧି, ତଥା ଚୌଦ୍ୱାରର ଯିଏ ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି, ସାଂସଦଙ୍କର ପ୍ରତିନିଧି, ସମସ୍ତ ଆପଣମାନେ ନିଜେ ଦେଖିପାରୁଥିବେ, ସମସ୍ତଙ୍କର ମନରେ ଖୁସି ଏବଂ ଆନନ୍ଦର ଲହରୀ ଛୁଟିଛି ଗତକାଲିଠୁ। ପୁନର୍ବାର ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଭି.କେ. ପାଣ୍ଡିଆନ ସାର୍, ଅଧ୍ୟକ୍ଷ 5Tକୁ କୃତଜ୍ଞତା ଜଣାଉଛି, ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ କୃତଜ୍ଞତା ଜଣାଇ।